ଶ୍ରମିକଙ୍କ ପ୍ରତି ଅଣଦେଖା, ଯାହା ଦେଖିବାକୁ ମିଳିଛି ବଣେଇ ଲହୁଣୀପଡ଼ା ବ୍ଲକ ଶଙ୍ଖପୋଷ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଏଠି ପ୍ରବାସୀଙ୍କୁ ଦିନବେଳା ଦରସିଝା ଆଉ ରାତିରେ ପଚା ଭାତ ଦିଆଯାଉଛି। ଏନେଇ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରୁଛନ୍ତି ପ୍ରବାସୀ ଶ୍ରମିକ।
ଆଉ ଏଇଠି ଯେତେ କଣ୍ଟାକ୍ଟ ନମ୍ବର ଅଛି, ସବୁ ନମ୍ବରରେ ଫୋନ୍ କରିଲେ ରିସିଭ୍ କରୁନାହାନ୍ତି କେହି। ଆଉ ସକାଳେ ନାସ୍ତା ଠିକ୍ ଭଲ ଭାବରେ ଦଉନାହାନ୍ତି। ଚା ଦଉଛନ୍ତି ତ କେଉଁଠି ମୁଢ଼ି ଭଲ ନାହିଁ, ମିକ୍ସଚର ଭଲ ନାହିଁ। ଆଉ ଆମେ ବହୁତ ଅସୁବିଧାରେ ଅଛୁ। ଆଜି ରାତି 12ଟା ହେଲାଣି, କିଛି ଖାଇନୁ, ସମସ୍ତେ ଭୋକରେ ଅଛନ୍ତି। ଆମକୁ ଯେମିତି ହେଲେ ଖାଇବା ବ୍ୟବସ୍ଥା ଟିକେ କରନ୍ତୁ, ନହେଲେ ଭୋକରେ ଆମେ କ'ଣ କରିବୁ? ଆମର ଏଇ ସମାଚାରଟା ନ୍ୟୁଜ୍ ଭାଇମାନେ ଟିକେ ଜଣାନ୍ତୁ ସରକାରଙ୍କୁ ଆଉ ଆମ ଅସୁବିଧାଟା ବୁଝନ୍ତୁ। ଆମେ ବହୁତ ଖାଇବା ପିଇବା ପାଇଁ ବହୁତ ଅସୁବିଧାରେ ଅଛୁ।
ମୁଁ ମହାଦେବ କନ୍ଧ କହୁଛି। ମୋ ଗ୍ରାମ ହେଲା ଲାଉପୋଷ। ମୁଁ ମୋର ଜିପି ହେଉଛି ଶଙ୍ଖପୋଷ। ମୁଁ ଆସିକି ଏଠି କ୍ୱାରେଣ୍ଟାଇନ୍ରେ ରହୁଛି। ମୁଁ କାମ କରୁଥିଲି ତାମିଲନାଡ଼ୁରେ। ମୁଁ ଆସିକି ଏଠି 2 ଦିନ ପରେ ଖାଇବା ପାଇଁ ଭଲ ଦେଉଥିଲେ, କିନ୍ତୁ ମୁଁ ଆସିଲା ପରେ ଜାଣି ଯେ ଯେଉଁଦିନ ଖାଇବା ପାଇଁ ଦେଲେ, ମୁଁ 25 ତାରିଖକୁ ଆସିଲି ଏଠି, ପୁଣି ଖାଇବାକୁ ଦେଲେ ପଚା ଭାତ। ସେଦିନ କେହି ଖାଇଲେନି। ଯେତିକି ଆମ କ୍ୱାରେଣ୍ଟାଇନ୍ରେ ଯେଉଁ ପିଲା ରହିଥିଲେ, ସମସ୍ତଙ୍କୁ ଭୋକରେ ରହିଲେ ଦିନେ। ଆଜି ତ କ'ଣ ହେଲା, ଆଜି ଖାଇବା ପାଇଁ ଦେଇଛି କଞ୍ଚା ଭାତ, ମାନେ ଯେମିତିକି ସିଝି ନାହିଁ ଭାତ ଗୁଡ଼ା। ତାପରେ ସରପଞ୍ଚ ମ୍ୟାଡ଼ାମ ପାଖକୁ ଯାଇଥିଲୁ, କବାଟ ବାଡ଼େଇଲୁ, କିନ୍ତୁ କେହି ଉଠିଲେନି। ଦେଖୁଥିଲେ ପର୍ଯ୍ୟନ୍ତ କେହି ଉଠିଲେନି। ଆଉ କ'ଣ କରିବୁ? ଏତିକି ଭୋକରେ ଯଦି ଏମିତି ତ ସହିବାକୁ ପଡ଼ିବ। ଆଉ କିଛି ବି ଖାଇବା ପିଇବା ବ୍ୟବସ୍ଥା କିଛି ନାହିଁ। କହୁଛନ୍ତି ଯେ ଯେମିତି ଚାର୍ଟ ହିସାବ, ରୁଲ୍ ହିସାବରେ ସେମିତି ଦିଆହେଉଛି, କିନ୍ତୁ ଏଇଠି କିଛି ଦିଆହେଉନି। ସକାଳ ନାସ୍ତା ବରଂ ଦେଇ ଦିଆଯାଉ ନାହିଁ, ଆଉ ସନ୍ଧ୍ୟା ତ ଖାଲି ମୁଢ଼ି ଦେଉଛନ୍ତି, ପୁଣି ମିକ୍ସଚର୍ କରୁଛନ୍ତି। ମୁଁ ମିକ୍ସଚର୍ ନାହିଁ, ମୁଢ଼ି ବହୁତ ଅଛି, କିନ୍ତୁ କ'ଣ କରିବୁ? ଏମିତି ଅବସ୍ଥା ରହୁଛୁ। ଆପଣ ଟିକେ ଦେଖନ୍ତୁ ଆଉ ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତୁ, କ'ଣ କରିବେ ଆଉ। ଆମେ ତ ଏଇ ଯେତିକି ଆମର ଯେଉଁ କ୍ୱାରେଣ୍ଟାଇନ୍ରେ ଆସିଛନ୍ତି, ସମସ୍ତେ ଭୋକରେ ଅଛନ୍ତି। ଆଉ ଯଦି ସରକାର ଯଦି ଚାହୁଁଛନ୍ତି, ଆମର ହେଲ୍ପ କରନ୍ତୁ, ଯାହା ବି ହଉ କିଛି। ମୋର ସରକାରକୁ ଏତିକି ନିବେଦନ ଯେ ଯେତିକି ଚାର୍ଟ ହିସାବରେ ଦିଆଯାଉଛି, ସେତିକି ଆମକୁ ଦିଅନ୍ତୁ। ଆଉ ମୋର ଏତିକି ଗୁହାରି, ଆଉ ତ କ'ଣ କହିବି।
ଗୋଟେ ପଟେ ସଙ୍ଗରୋଧରେ ରହିବା ପାଇଁ କେତେ କ'ଣ ବ୍ୟୟବରାଦ କରାଯାଉଛି ତ ଅନ୍ୟପଟେ ଏହାର ପୁରା ଓଲଟା ଦୃଶ୍ୟ ମଧ୍ୟ ନଜରକୁ ଆସୁଛି। ପ୍ରତିଦିନ ଭିନ୍ନ ଭିନ୍ନ ଖାଦ୍ୟ ଦେବା ପାଇଁ ମଧ୍ୟ ରୁଟିନ୍ ଚାର୍ଟ ତିଆରି ହେଉଛି, ହେଲେ ତାହା କିଛି କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ବାଡ଼ ଡେଇଁ ପଳାଇବାକୁ ପ୍ରବାସୀମାନେ ବାଧ୍ୟ ହେଉଛନ୍ତି। ଏଣୁ ତୁରନ୍ତ ଏ ବାବଦରେ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।